କୁକୁର କାମୁଡ଼ାରେ ଆହତ ହୋଇଥିଲା ମାଙ୍କଡ଼। ଆଉ ଏବେ ଆହତ ମାଙ୍କଡ଼ଟି ପୁରା ବଲାଙ୍ଗୀର ସହରରେ ଆତଙ୍କ ମଚାଉଛି। ବିଭିନ୍ନ ଘରକୁ ପଶୁଛି ଆଉ ଲୋକଙ୍କୁ କାମୁଡ଼ିବା ପାଇଁ ଉଦ୍ୟମ କରୁଛି। ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର ରକ୍ଷକ ଯାନ ଓ ବନ ବିଭାଗ କର୍ମଚାରୀଙ୍କ ସହ ପଶୁପ୍ରେମୀଙ୍କ ସାହାଯ୍ୟରେ ଆହତ ମାଙ୍କଡ଼ଟିକୁ କାବୁ କରାଯାଇଥିଲା। ଦୀର୍ଘ 3 ଘଣ୍ଟା ଧରି କେତେବେଳେ ଲୋକଙ୍କ ଘରେ ପଶୁଥିଲା ତ ଆଉ କେତେବେଳେ ଦୋକାନ ଘରକୁ ପଶିଯାଉଥିଲା ମାଙ୍କଡ଼ଟି। ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହେବା ସହ ମାଙ୍କଡ଼କୁ ଦେଖି ପଲାଉଥିଲେ। ତେବେ ବନ ବିଭାଗ ପାଖରେ ମାଙ୍କଡ଼ କିମ୍ବା ଏଭଳି ଜୀବଙ୍କୁ ଧରିବା ପାଇଁ ସେତିକି ଉପକରଣ ନଥିବା ଯୋଗୁଁ ବହୁ କଷ୍ଟରେ ମାଙ୍କଡ଼ଟିକୁ କାବୁ କରାଯାଇଥିଲା ବୋଲି ପଶୁପ୍ରେମୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆମେ ଖବର ପାଇଥିଲୁ ଯେ ଗୋଟେ ମାଙ୍କଡ଼କେ କୁକୁରମାନେ ଆଟାକ୍ କରିଛନ୍ ବୋଲିକରି। ସେ ଆକ୍ଚୁଆଲି ଗୋଟେ ଫିମେଲ୍ ମାଙ୍କଡ଼ଟେ, ତାର ଛୁଆମାନେ ବି ଇନ ଆମେ ଯେତେବେଳେ ଆଗରୁ ଦେଖୁଥିଲୁ ରେଲୱେ ଷ୍ଟେସନ୍ ଏରିଆରେ, ସେମାନେ ଗୋଟେ ଗ୍ରୁପ୍, ଆମେ ସେମାନଙ୍କୁ ସି ଗ୍ରୁପ୍ ବୋଲିକରି ନାଁ ଦେଇଛୁ, ଯେନ୍ମାନେ କି ଇନ କିଛି ନାଇଁ ହେଲେ ବି 14-15ଟା ମାଙ୍କଡ଼ର ଗୋଟେ ଗ୍ରୁପ୍ ଥିଲେ। ସେମାନଙ୍କର ଭିତରୁ ଗୋଟେ ଫିମେଲ୍ ମାଙ୍କଡ଼ଟେ, ମଦର ମାନେ ମଦର ମଙ୍କିଟେ, ସେ ତାକୁ କୁକୁରମାନେ ଆଟାକ୍ କରିଦେଇଥିଲେ। ତ ଆଟାକ୍ କରିଦେବାର ଦ୍ୱାରା ସେ କାଣା ହେଲା କି ମାନେ ଟିକେ ତାର ଗ୍ରୁପ୍ରୁ ଆଉଟ୍ ଅଫ୍ ଗ୍ରୁପ୍ ହେଇଗଲା। ଆଉ ସେ ତାକେ ଆମେ ଆଉ ଥରେ ଫାର୍ଷ୍ଟ ଟାଇମ୍ ତାକେ ରେସ୍କ୍ୟୁ କରବାର୍ ଲାଗି ଯେତେବେଳେ ଆଇଲୁ, ସେ ଗୋଟେ ଗଛ ଉପରକେ ଚଢ଼ିଗଲା, ଯେନ୍ଟାକି ଇମ୍ପସିବୁଲ୍, ଆଉ ରିକଭରି ବି ନେଇ ହେଇପାରିଥିଲା ସେ ଟାଇମ୍ରେ। ତ ଏବେ କାଣା ହେଲା, ଜଣଙ୍କର ଘର ଭିତରକେ ସେ ପଶି ଯାଇଥିଲା ଆଉ ସେମାନେ ଆମକୁ ଖବର ଦେଲେ, ଫରେଷ୍ଟ ଡିପାର୍ଟମେଣ୍ଟକେ ଖବର ଦେଲେ। ତ ଆମେ ଆସିକରି ଏଇଟା କିଛି ନାଇଁ ହେଲେ ବି 3 ଘଣ୍ଟା ଖଣ୍ଡେ ହେଲାନ ଆମେ କସରତ କରୁଛୁ ସେଟାକେ ସେଫଲି ଧରବାର୍ ଲାଗି। ଧରବାରଟା ତ ବହୁତ ତରିକା ଅଛି, ଯେନ୍ଟାକି ତାହାକେ ଯେନ୍ତା ଇଞ୍ଜୁର୍ଡ଼ ନାଇଁ ହେବା, ସେ ଯେନ୍ଟାକି କୌଣସି ତକଲିଫରେ ନାଇଁ ରହବା। ତ ନିହାତି ଭାବେ ଆମେ ତାହାକେ ସେଫଲି ରେସ୍କ୍ୟୁ କଲୁ। ଆଉ ଏବେ ଜଷ୍ଟ ତାହାକେ ରେସ୍କ୍ୟୁ କରି କରି ନିଆ ହେଇଛେ। ତାର ଟ୍ରିଟମେଣ୍ଟ, ତାର ନେକ୍ ତଲେ ଗୋଟେ ଛୋଟ ଇଞ୍ଜୁରିଟେ ହେଇଛେ ଆଉ ତାର ପେଟରେ ଗୋଟେ ଇଞ୍ଜୁରି ହେଇଛେ। ତ ନିହାତି ଭାବେ ଆମେ ତାହାକେ ତାର ଯେତ୍କି ମାନେ ବଢ଼ିଆ ସେ ଟ୍ରିଟମେଣ୍ଟ ହେଇପାରବା, ଆମେ ଭେଟେନାରୀକୁ ବି ଜଣେଇ ସାରିଛୁଁ। ନିହାତି ଭାବେ ଯଦି ବାହାରେ ରହିଯିବା, ଯଦି ରେବିଜ୍ ହେଇଯିବା, ରେବିଜ୍ ତ ମାନେ ବ୍ଲଡ଼ ଟେଷ୍ଟ କଲେ ଜଣା ପଡ଼ବା ରେବିଜ୍ ହେଇଛେ କି ନାଇଁ। ଆଉ ଆମେ ଟେଷ୍ଟ ବି କଲୁ ଯେ ପାଣି ରୋକିକରି ଟେଷ୍ଟ କଲୁ ଯେ ସେତେବେଳେ ତକ୍ ରେବିଜ୍ ନାଇଁ ହେଇ। ଜଳାନ୍ତକ ରୋଗ ବୋଲେ ପାଣିକେ ମାନେ ୱାଟର ଫୋବିଆ ହେବା ସେଟାକେ। ତ ସେ ପାଣି ପିଉଥିଲା, କିଛି ଅସୁବିଧା ନାଇଁ ହେଇ, ରେବିଜ୍ ନାଇଁ ହେଇଥି ତାହେଲେ ତାହାକେ। କିନ୍ତୁ ଆମେ ତାର ଯେନ୍ତା ରେବିଜ୍ ନାଇଁ ହେବା, ARV ଆମେ ତାହାକେ ଦେମା ଆଉ ବଢ଼ିଆ ହିସାବରେ ଟ୍ରିଟମେଣ୍ଟ କର୍ମା, ଯେନ୍ତାକି ତାହାକେ ତାର ଫ୍ୟୁଚର୍ ଲାଗି ଠିକ୍ ରହେବା।
ଉପକରଣ ସବୁ ଦରକାର ଏଇ ସିଚୁଏସନରେ।
ନିହାତି ଭାବେ ଆମନେ ଉପକରଣ କମ୍ ରହୁଛେ, ତ ଆମେ ରିସ୍କ ନେବାର୍କେ ପଡ଼ୁଛେ। ଗୋଟେ ଜୀବନ ବଞ୍ଚାବାର୍ ଲାଗି ହେଲେ ତ ରିସ୍କ ନେବାର୍କେ ପଡ଼ବା। ତ ଇଟା ଖାଲି ଗୋଟେ ମାଙ୍କଡ଼ର ଜୀବନ ନାଇଁ, ସେ ଏଇଟା ସେ ଯେନ୍ ଘରେ ଢୁକିଥିଲା ସେମାନଙ୍କର ବି ଜୀବନ ଉପରେ ଡିପେଣ୍ଡ କରୁଛେ। ମାନେ ଗୋଟେ ମାଙ୍କଡ଼ଟେ କାଣା ସେ ତ ଜାନେ ନାଇଁ ନା କିଏ ଆଟାକ୍ କରୁଛେ, କିଏ ନାଇଁ କରେ। କିନ୍ତୁ ଯେତେବେଳେ ପବ୍ଲିକ୍ ଦେଖୁଛନ୍ ସେ ଗୋଟେ ଇଞ୍ଜୁରି ଅବସ୍ଥାରେ ଅଛେ, ତ ତାର ସାଇକୋଲୋଜି ବହୁତ ୱିକ୍ ପଏଣ୍ଟରେ ଥିବା ଆଉ ଏଗ୍ରେସିଭ୍ ପଏଣ୍ଟରେ ଥିବା। ତ ନିହାତି ଭାବେ ଆମେ ମାଙ୍କଡ଼ନୁ ଲୋକଙ୍କୁ ବି ବଞ୍ଚା ଯାଉଛେ ଆର୍ ଲୋକଙ୍କନୁ ମାଙ୍କଡ଼କେ ବି ବଞ୍ଚା ଯାଉଛେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।